ମମତା ଯେମିତି ହିଁ ବାହା ହେଇ ଶାଶୁଘରେ ପହଞ୍ଚିଲା, ଦେଖିଲା ଯେ ଚାରିପଟରେ କେବଳ କାନ୍ଥ ହିଁ କାନ୍ଥ। ବହୁତ ସାରା ରୁମ୍ ଥିଲା, ସବୁ ରୁମ୍ରେ ବେଡ୍, ଆଲମାରି, ଭଲ କିଚେନ୍ ବି ଥିଲା, କିନ୍ତୁ କେବଳ ଅସୁବିଧା ଥିଲା ଛାତ ନଥିଲା। ଏହା ଦେଖି ମମତା ଆଶ୍ଚର୍ଯ୍ୟ ହେଲା। ଏ ଘରେ ସବୁ କିଛି ଅଛି, ହେଲେ ଛାତ କାହିଁ ନାହିଁ?
ଦେଖ ବୋହୂମା, ଏଇଟା ହଉଛି ଆମ ଘରର ପରମ୍ପରା।
ମମତାକୁ ଏ କଥା ଟିକେ ଅଜବ ଲାଗିଲା, କିନ୍ତୁ ପରମ୍ପରା ନାଁରେ ସେ କିଛି କହିଲାନି। ଶାଶୁ ଘରେ ସ୍ୱାମୀ ସହିତ ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ବଡ଼ ଦେଢ଼ଶୁର ଥିଲେ, କିନ୍ତୁ ବଡ଼ ଯା ଆଉ ଦୁନିଆରେ ନଥିଲା। ପ୍ରଥମ ରୋଷେଇରେ ଯେତେବେଳେ ସେ କିଚେନରେ ରୋଷେଇ କରୁଥିଲା, ତେବେ ହେ ଭଗବାନ, ସିଧା ଖରା ପଡୁଛି, ଏଥିରେ ତ ମୁଁ ମରିଯିବି। ସେ ଗରମ ସହିପାରିଲାନି ଆଉ ସାଙ୍ଗେ ସାଙ୍ଗେ ଗଳି ପଡ଼ିଲା। ତେବେ ପୁରା ପରିବାର ଆସି
ଆଜିକାଲି ଝିଅ ଗୁଡ଼ାଙ୍କ ବି ହେବେନି। ପାୟଲ, ଗୋଟେ ବାଲ୍ଟି ପାଣି ଆଣି ଢାଳି ଦେ। ଆଉ ହଁ, ଚେତା ଫେରିଲେ ସାଙ୍ଗେ ସାଙ୍ଗେ କହିବୁ ଖାଇବା ତିଆରି କରିବ। ବହୁତ ଜୋରରେ ଭୋକ ଲାଗିଲାଣି ମତେ।
ପାୟଲ ଗୋଟିଏ ବାଲ୍ଟି ପାଣି ଆଣି ମମତା ଉପରେ ପକେଇଲା, ଯେଉଁଥିରୁ ତାର ଚେତା ଫେରିଲା। ମମତାକୁ ସେମାନଙ୍କ ବିହେଭିୟର ଠିକ୍ ଲାଗିଲାନି। ଯେମିତି ସେମିତି କରି ରୋଷେଇ କରିଦେଲା ଆଉ ଖାଇବାକୁ ଦେଇଦେଲା। ଆଜି ବିକ୍ରମ ଆଉ ମମତାର ଚଉଠି ରାତି। ମଧୁରାତି କଟିଲା ପରେ ଯେମିତି ହିଁ ତାଙ୍କ ଆଖି ଲାଗିଲା, ସେମିତି ହଠାତ୍ ମୂଷଳଧାରାରେ ବର୍ଷା ଆରମ୍ଭ ହେଲା। ଖଟରୁ ନେଇ ସବୁ ଜିନିଷ ଓଦା ହେଇଗଲା। ମମତା ଶୀଘ୍ର ଦୌଡ଼ି ଦୌଡ଼ି ଘର ବାହାରକୁ ଚାଲିଗଲା। ତେବେ ଦୌଡ଼ି ଦୌଡ଼ି ଯାଇ ଅନ୍ୟ ଜଣଙ୍କ ଛାତ ତଳେ ସେ ରହିଲା। ତେବେ ତା ଶାଶୁ ଘର ଲୋକ ଆସିଗଲେ ଆଉ ସେଇଠି
ଏ ହେ ବାଜ୍ୟ ସ୍ତ୍ରୀ ଲୋକ, ନା ଖରା ସହିପାରୁଛୁ ନା ବର୍ଷା, ଅନ୍ୟ ଘର ବାହାରେ ଆସି ବସି ପଡ଼ିଲୁ।
ଏମିତିଆ ସ୍ତ୍ରୀ ଲୋକଙ୍କୁ ବେଲ୍ଟରେ ମାରିବା କଥା। ମୁଁ ବେଲ୍ଟ ନେଇକି ଆସୁଛି, ୟାଙ୍କୁ ନ ମାରିଲେ ସୁଧୁରିବେନି।
ଥାଉ ଥାଉ ପାୟଲ, ମୋ ପାଖରେ ବେଲ୍ଟ ଅଛି।
ନିଜ ଶାଶୁଘର ଲୋକଙ୍କ ଏଇ ରୂପ ଦେଖି ମମତା ଆଶ୍ଚର୍ଯ୍ୟ ହେଇଗଲା। ଆକାଶରୁ ବର୍ଷା ଢାଳୁଛି, ଜୋରେ ଘଡ଼ଘଡ଼ି ବିଜୁଳି ମାରୁଛି। ଶାଶୁଘର ଲୋକ ମମତାକୁ ଘୋଷାଡ଼ି ଘୋଷାଡ଼ି ଘର ଭିତରକୁ ଆଣିଲେ। ପୁରା ରାତି ସେମାନେ ବର୍ଷାରେ ଶୋଇଲେ, କିନ୍ତୁ ମମତାକୁ ନିଦ ଆସିଲାନି। ସେ ଦ୍ୱିପହର ଯାଏଁ ଏମିତି ବସିଲା। ଦ୍ୱିପହରରେ ପରିବାର ଲୋକ କୁଆଡ଼େ ଚାଲିଗଲେ। ମୋ ଶାଶୁ ଘର ଲୋକ ହଉଛନ୍ତି ଅଭଦ୍ର। ପୁରା ଗାଁ ସାରା ଛାତ ଅଛି, ଖାଲି ଆମ ଘରେ ହିଁ ନାହିଁ। ବୁଝିବାକୁ ପଡ଼ିବ। ମମତା ସେ ଘର ଆଗରେ ଠିଆ ହେଲା ଆଉ ସେଇ ରାସ୍ତା ଦେଇ କିଛି ସ୍ତ୍ରୀ ଲୋକ ବି ଗଲେ। ଶୁଣନ୍ତୁ, ଟିକେ ସାହାଯ୍ୟ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଆମ ଘରେ ଛାତ କାହିଁ ନାହିଁ। କଣ ସତରେ ଆମ ଘରରେ ଏମିତି କିଛି ପରମ୍ପରା ଅଛି? ଲାଗୁଛି ଶାଶୁଘର ଲୋକ କୁଆଡ଼େ ବାହାରେ ବୁଲିବାକୁ ଯାଇଛନ୍ତି, ସେଇଥିପାଇଁ ଆମ ସହିତ ଗପୁଛୁ। ବୋହୂ, ତମ ଘର ଲୋକ ଛାତ କରିବାକୁ କେତେଥର ଚେଷ୍ଟା କଲେ, ହେଲେ ସବୁଥର ଛାତ ଗଳି ପଡ଼ିଲା। ବହୁତ ସାରା ମିସ୍ତ୍ରୀ, ଇଞ୍ଜିନିୟର, ତାନ୍ତ୍ରିକ ବି ବହୁତ ଚେଷ୍ଟା କଲେ। ଯେତେଥର ସେମାନେ ଛାତ ବନେଇଲେ, ଛାତ ଆପେ ଆପେ ତ ଗଳି ପଡ଼ିଲା। ଆଉ ହେଲେ ୟା ପଛରେ କାରଣ କଣ? ଆଲୋ ବୋହୂ, ଯେବେଠୁ ତୋ ବଡ଼ ଯାଏ ଦୁନିଆ ଛାଡ଼ିକି ଯାଇଛି, ଏ ଘଟଣା ଗୁଡ଼ାକ ସେଇଦିନଠୁ ଘଟୁଛି। ନହେଲେ ତା ପୂର୍ବରୁ ଏଇ ଘରେ ବି ଛାତ ଥିଲା। ଆମେ ଏବେ ଯାଉଛୁ, ଯଦି ଭୁଲରେ ତୋ ଶାଶୁଘର ଲୋକ ଦେଖିବେ ନା, ତତେ ବହୁତ ମାରିବେ। ଏତିକି କହି ସେ ସ୍ତ୍ରୀ ଲୋକ ସେଇ ଜାଗାରୁ ଚାଲିଗଲେ। ଧୀରେ ଧୀରେ ସନ୍ଧ୍ୟା ହେଲା ଆଉ ମମତା ଖାଇବା ତିଆରି କରି ରଖିଦେଲା। ତେବେ ଶାଶୁଘର ଲୋକ ପିଇକି ଆସିଲେ, ସମସ୍ତେ ଖାଇଲେ।
ଏ କି ବାଜ୍ୟ ଖାଇବା, ଫୁ ଫୁ। ତୋ ବୋପା ମା ଖାଇବା ଶିଖେଇ ନାହାନ୍ତି ବେ, ଏଁ?
ଚାଲ, ଆଜି ରାତିରେ ରୁମରେ ବନ୍ଦ କରି ବହୁତ ମାରିବା। ବହୁତ ଦିନ ହେଲା ହାତ ଖରାପ ହେଇଗଲାଣି। ଠିକ କହୁଛ ମା, ଆଜି ଦି ଚାରିଟା ହାତ ମୁଁ ବି ବସେଇଦେବି। ନାଇଁ ନାଇଁ, ଏମିତି କରନ୍ତୁନି, ଆଉ ଭୁଲ ହବନି।
ଚୁପ୍ କର ବେ ଅଭଦ୍ର ସ୍ତ୍ରୀ ଲୋକ। ଆମେ ଆଜି ମାରିବୁ ମାନେ ତୋତେ ମାରିବୁ।
ପୁରା ପରିବାର ବେଶୀ ମମତାକୁ ମାରୁଥିଲେ। ମମତା ଜୋରେ ଘର ଭିତରେ ଚିତ୍କାର କରୁଥାଏ। ହଠାତ୍ ଜୋରେ ବିଜୁଳି ମାରିଲା ଆଉ ଘଡ଼ଘଡ଼ି ମାରି ବର୍ଷା ହେଲା। ଏହିଭଳି ସବୁଦିନ ମମତାକୁ ସେମାନେ ଜୋରେ ମାରୁଥିଲେ। ବହୁତ ସମୟ ସେ ରୋଷେଇ ଘରେ ଖାଇବା ତିଆରି କରୁ କରୁ ଅଚେତ ବି ହେଇଯାଉଥିଲା। ଆଉ ଯେତେବେଳେ ବର୍ଷା ହଉଥିଲା, ରାତି ସାରା ସେ ପାଣିରେ ବି ଭିଜୁଥିଲା। ତା ଦେହ ଏବେ ବହୁତ ଖରାପ ହେଇସାରିଥିଲା। ତେବେ ଦିନେ ଯେତେବେଳେ ତା ଶାଶୁଘର ଲୋକ ବାହାରକୁ ଯାଇଥିଲେ, ତେବେ ମୋ ଶାଶୁଘର ଲୋକଙ୍କର କୌଣସି ନା କୌଣସି ରହସ୍ୟ ଅଛି, ସେ ରହସ୍ୟର ପରଦା କାଢ଼ିବାକୁ ହବ। ମମତା ସେଇ ଘରେ ସବୁ ଜାଗାରେ ବୁଲିଲା। ତେବେ ଗୋଟେ ପୁରୁଣା ଡାଏରୀ ମିଳିଲା। ସେ ଡାଏରୀଟି ଥିଲା ମୃତ ବଡ଼ ଯାର। ଯେଉଁ ପର୍ଯ୍ୟନ୍ତ ମୋ ଆତ୍ମାକୁ ଶାନ୍ତି ମିଳିବନି, ଘରେ ଛାତ ରହିବନି। ଯେବେ ଯେବେ ଏଇ ଘରେ ବୋହୂଙ୍କୁ ଅତ୍ୟାଚାର କରାଯିବ, ବର୍ଷା ଜୋରେ ହବ। ଯୋଉଦିନ ଘରର ବୋହୂ ତାଙ୍କ ବିରୁଦ୍ଧରେ ଠିଆ ହବ, ବର୍ଷା ଅଟକିଯିବ। କଥା ଥିଲା ଏଇଟା ଯେ କିଛି ବର୍ଷ ପୂର୍ବରୁ ମମତା ସହିତ ଯାହା ହଉଥିଲା, ତା ବଡ଼ ଯା ସହିତ ବି ସେୟା ହଉଥିଲା। ଆଉ ଏଇ କଥାରୁ ସେ ଡରିଯାଇ ଗୋଟେ ଡାଏରୀ ଲେଖି ସେ ଘରେ ଲୁଚେଇଦେଲା ଆଉ ନିଜେ ଆତ୍ମହତ୍ୟା କରିଦେଲା। ଏବେ ମମତା ସେ ଡାଏରୀ ପଢ଼ି ସାରିଥିଲା। ୟା ଅର୍ଥ ବଡ଼ଯା ଏମାନଙ୍କଠୁ ଅତ୍ୟାଚାର ପାଇ ଚାଲିଗଲେ ଆଉ ଏଇ ରହସ୍ୟ ଲୁଚେଇବା ପାଇଁ ପରମ୍ପରାର ନାଁ ଦେଇଦେଲେ। ରାତିରେ ପୁଣି ଶାଶୁଘର ଲୋକ ପିଇକି ଆସିଲେ। ଯେତେବେଳେ ବର୍ଷା ହେଲା, ମମତା ପଡ଼ୋଶୀ ଘର ବାରଣ୍ଡାରେ ଯାଇ ଠିଆ ହେଲା ଆଉ ତା ଶାଶୁଘର ଲୋକ ସେଇଠିକି ଆସିଲେ। ଯେମିତି ଏ ସ୍ୱାମୀ ତା ଉପରକୁ ହାତ ଉଠେଇଲା, ଏବେ ମମତା ତା ହାତ ମୋଡ଼ିଦେଲା। ବହୁତ ହେଇଗଲା ତମମାନଙ୍କର ଏ ଅତ୍ୟାଚାର, ଆଉ ମୁଁ ସହିବିନି, ଜମାରୁ ସହିବିନି। ସିଏ ଏତିକି କହିବା ମାତ୍ରେ ବର୍ଷା ବନ୍ଦ ହେଇଗଲା। ମମତା ମନେ ମନେ ଚିନ୍ତା କଲା, ଯେମିତି ହିଁ ମୁଁ ୟାଙ୍କର ବିରୋଧ କଲି, ବର୍ଷା ବନ୍ଦ ହେଇଗଲା, ତାମାନେ ଡାଏରୀ କଥା ହଉଛି ସତ। ବଡ଼ଯାଙ୍କ ଆତ୍ମା ଏଇଠି କୋଉଠି ଅଛି। ତା ପରଦିନ ମମତା ଶାଶୁଘର ଲୋକଙ୍କୁ ଘରେ ଗୋଟିଏ ରସିରେ ବାନ୍ଧିଦେଲା।
ତାପରେ ବାହାରକୁ ଗଲା, ମିସ୍ତ୍ରୀ ଆଉ କୋଲିଙ୍କୁ ଛାତ ତିଆରି କରିବା ପାଇଁ କହିଲା। ତେବେ ମିସ୍ତ୍ରୀ କହିଲା,
ଆରେ, କାହିଁକି ୱେଷ୍ଟ କରୁଛନ୍ତି ଭଉଣୀ ଟଙ୍କା ଗୁଡାକ? କେତେ ଥର ଛାତ କଲୁଣି, ହେଲାନି।
ଆଜି ଏ ଛାତ ରହିବ, ନହେଲେ ଏମାନଙ୍କ ଉପରେ ପଡ଼ିବ। ଶାଶୁଘର ଲୋକ ଡରିଗଲେ। ବୋହୂ, ଏମିତି କରନି, ଏମିତି ଛାତ ବନେଇଲେ ଆମମାନଙ୍କ ଉପରେ ହିଁ ପଡ଼ିଯିବ। ଚୁପ୍ କର ରେ ବୁଢ଼ୀ। ଦିଦି, ତମେ ଯୋଉଠି ବି ଅଛ, ଆଜି ମୁଁ ତମକୁ ମୁକ୍ତି ଦେଇକି ରହିବି। ଏମାନେ ଆଜି ଛାତ ତଳେ ଚିପି ହେଇ ମରିଯିବେ। ଧୀରେ ଧୀରେ ମିସ୍ତ୍ରୀ ଛାତ ବନେଇବା ଆରମ୍ଭ କଲେ। ଏପଟେ ଶାଶୁଘର ଲୋକ,
ବୋହୂ, ଆମକୁ କ୍ଷମା କରିଦେ, ଆମେ ଆଜି ପରଠୁ ଆଉ ତମର ଅତ୍ୟାଚାର କରିବୁନି।
ମୋ ମାଲୋ, ଆଜି ପରଠୁ କୋଉ ବୋହୂ ଉପରେ ଅତ୍ୟାଚାର ହବନି। ଆମେ ପିଇବା ବି ଛାଡ଼ିଦବୁ। ଦୟାକର, ସତରେ ପିଇବା ଛାଡ଼ିଦବୁ। ଅଳ୍ପ ସମୟରେ ଛାତ ତିଆରି ହୋଇଗଲା, କିନ୍ତୁ ତଳେ ପଡ଼ିଲାନି। ଜୋରେ ଘଡ଼ଘଡ଼ି ବିଜୁଳି ମାରି ବର୍ଷା ହେଲା, ତାପରେ ବି ଛାତ ଆଉ ଭାଙ୍ଗିଲାନି। ଏବେ ବଡ଼ଯା ପ୍ରକଟ ହେଲା। ମମତା, ଏମାନେ ମୋଠୁ ଭୁଲ ମାଗିଲେ ଆଉ ବଦଳିଗଲେ ବୋଲି ମୋ ଆତ୍ମା ଶାନ୍ତି ହେଇଗଲା। କିନ୍ତୁ ଯଦି ଆଜି ପରଠୁ କାହାକୁ ବି ଅତ୍ୟାଚାର କରାଗଲା, ଏ ଛାତ ପଡ଼ିବ ଯେତେବେଳେ ତମେମାନେ ଶୋଇଥିବ।
ଆମକୁ କ୍ଷମା କରିଦିଅ ରାଧା, ଆଜି ପରଠୁ ଏମିତି ହବନି।
ତା ଆତ୍ମା କୁଆଡ଼େ ଉଭାନ ହେଇଗଲା ଆଉ ସମସ୍ତେ ଖୁସି ଖୁସିରେ ରହିଲେ। ପାର୍ବତୀ ନିଜ ନୂଆ ବୋହୂ ସୋନମର ଅପେକ୍ଷାରେ ଆରତି ଥାଳି ଧରି ଠିଆ ହୋଇଥିଲା। ନିଜ ବୋହୂର ଆଳତି କରି ପାର୍ବତୀ କହିଲା, ସୋନମ ବୋହୂ, ବାଁ ଗୋଡ଼ରେ କଳସଟାକୁ ମାରି ଆଗକୁ ଆସିଯା। ସୋନମ କଳସ ମାରି ଆଗକୁ ଆସିଲା। ସେଇ ଘରକୁ ଦେଖି ସୋନମ କହିଲା, ସୁରଜ, ତମ ଘର ତ ବହୁତ ଛୋଟ। ଆଲୋ, ଇଏ କଣ ଆସୁ ଆସୁ ସ୍ୱାମୀର ନାଁଟା ଧରିଲାଣି? ଏଇ, ଆମ ଘରେ ଏଇଠି ସ୍ୱାମୀ ନାଁ ଧରନ୍ତିନି। ଆଚ୍ଛା, ବାପାଙ୍କୁ ତାହେଲେ ଆପଣ କେମିତି ଡାକୁଥିଲେ? ମୁଁ ତ ସୁରଜର ବାପା କହିକି ଡାକୁଥିଲି ତାଙ୍କୁ, କିନ୍ତୁ ମା, ମତେ ତାଙ୍କୁ ବଣ୍ଟିର ବାପା ଡାକିବାକୁ ବହୁତ ଲାଜ ମାଡୁଛି। ତୁ ବି ବହୁତ ଜିଦିଆ। ହଉ, ହେଇଟି ଶୁଣୁଛ କହିକି ଡାକିବୁ। ଯାଅ, ନିଜ ରୁମକୁ ଯାଇକି ଫ୍ରେଶ୍ ହେଇକି ଆସିଯା। ହାଁ, ତାପରେ କାଲି ସକାଳୁ ଉଠିଲେ ନିଜ ହାତରୁ ପ୍ରସାଦ ବି ତିଆରି କରିବୁ। କୁଳଦେବୀ ପୂଜା ପୁଣି କରିବାର ଅଛି ନା ନାଇଁ କାଲି? ତା ପରଦିନ ସକାଳୁ ଉଠି ସୋନମ ଗାଧେଇ ପାଧେଇ ରେଡି ହେଇଗଲା। ପ୍ରଥମ ରୋଷେଇ କରିବା ପାଇଁ ସେ ରୋଷେଇ ଘରକୁ ମଧ୍ୟ ଗଲା, ଯେଉଁଠି ସେ ନିଜ ପ୍ରଥମ ରୋଷେଇରେ ସମସ୍ତଙ୍କୁ ହଲୱା ଖାଇବାକୁ ଦେଲା। ଆଉ ତାପରେ କୁଳଦେବୀଙ୍କ ମନ୍ଦିରକୁ ଯାଇ ସେଠି ପ୍ରସାଦ ବି ଦେଲା। ଏମିତି ହିଁ କିଛି ଦିନ ବିତିଗଲା। ଆଉ କିଛି ଦିନ ପରେ ସୋନମକୁ ନିଜ ଶାଶୁଘର ପରିସ୍ଥିତି ବିଷୟରେ ମଧ୍ୟ ଜଣାପଡ଼ିଗଲା। ଗୋଟିଏ ଦିନ, ଶୁଣ, ଘରେ ସବୁ ପରିବାପତ୍ର ସରିଗଲାଣି। ଆଉ ଯଦି ଟଙ୍କା ନଦବ, ସନ୍ଧ୍ୟାବେଳେ ତିଆରି କରିବାକୁ ଆଉ କିଛି ବି ଜିନିଷପତ୍ର ହିଁ ନଥିବ। ଆମକୁ ଲୁଣ ଆଉ ଆଚାର ସହିତ ରୁଟି ଖାଇବାକୁ ପଡ଼ିବ।
କୋଉଠୁ କ'ଣ ପରିବା ଆଣିବି କହିଲ? ମାଲିକ ଟଙ୍କା ବି ଦେଇନାହାନ୍ତି। ଆଚ୍ଛା, ମୁଁ ଯାଉଛି, କାମକୁ ଯିବାକୁ ନହେଲେ ଡେରି ହବ।
ସୁରଜ ଗୋଟିଏ ଫ୍ୟାକ୍ଟ୍ରିର ଗାର୍ଡ କାମ କରୁଥିଲା। ଦରମା ବହୁତ କମ୍ ଆଉ ଲୋକ ଘରେ 5। ପୁଣି 50 ଟଙ୍କା କିଲୋ ବାଇଗଣ। ନାଇଁ ନାଇଁ, ଏତେ ଦାମୀ ଚଳିବନି। ଆଚ୍ଛା, ଏ ଆଳୁ କେତେ ଟଙ୍କା? ଆଳୁ 60 ଟଙ୍କା କିଲୋ ହବ। ସବୁ ଏତେ ମହଙ୍ଗା। ଏତେ ମହଙ୍ଗା ମହଙ୍ଗା ପରିବା କିଣିଲେ ଅଟା ଚାଉଳ କୋଉଠୁ ଆଣିବି? ତେବେ ସୋନମର କାମରେ 10 ଟଙ୍କାର ଆଚାରର ଶବ୍ଦ ଶୁଣାଗଲା। ଏମିତି କରୁଛି, ଆଜି ଆଚାର ନେଇଯାଉଛି, ଟିକେ ଶସ୍ତା ତ ପଡ଼ିବ। ସେଇଦିନ ସେ ଆଚାର ନେଇ ଘରକୁ ଆସିଗଲା ଆଉ ସମସ୍ତଙ୍କୁ ସାହା ହିଁ ପରସିଲା। ତାପରେ ଆଉ କିଛି ଦିନ ଯାଏଁ ମଧ୍ୟ ସେ ସେଇ ଜିନିଷ ଗୁଡ଼ାକ ହିଁ କେବଳ ଦେଉଥିଲା। ଆରେ ବୋହୂ, ସବୁଦିନ ରୁଟି ଆଚାର ରୁଟି ଆଚାର କେତେ ଖାଇବୁ? ଘରେ ତରକାରୀ ପତ୍ର ଟିକେ କଲେ ହୁଅନ୍ତାନି? ମା, ତମେ ତ ଜାଣିଛ ପୁଅର ରୋଜଗାର, ଆଉ ତାପରେ ଜାଣୁଛ ମାର୍କେଟରେ ପରିବା ରେଟ୍ କେତେ। ଭାଉଜ ଠିକ୍ କହୁଛନ୍ତି, ଯାହା ହେଲେ ବି ଖାଇଦେ। ମୁଁ ଆଉ ଏ ତରକାରୀ ବିନା ରୁଟି ପତ୍ର ଆଉ ଖାଇପାରିବିନି। ବଣ୍ଟି, ଏ ବଣ୍ଟି, ଏଇଠିକି ଆସିଲୁ। ଯା, ପଡ଼ିଶା ଘର ସ୍ତ୍ରୀ ଲୋକକୁ କହିବୁ ଟିକେ ପାଖରେ ତରକାରୀ ଦେଇଦେବେ। 8 ବର୍ଷର ବଣ୍ଟି ହାତରେ ତାଟିଆ ଧରି ସାମ୍ନା ପଡ଼ିଶା ଘର କମଲା କାକି ପାଖକୁ ଗଲା। ହଁ ବଣ୍ଟି, କହ, ଏ କଟୁରା ନେଇକି ଆଇଛୁ?
ସେ ଦେଦେ ମା, ତରକାରୀ ମଗେଇଛନ୍ତି।
ଆଜି ଯଦି ତରକାରୀ ଦେଇଦେବି, କାଲି ସେ ପୁଣି ଥରେ ତାଟିଆ ଧରି ଆସିବ, ଆହୁରି ତରକାରୀ ପତ୍ର କ'ଣ ମାଗିକି ନେଇକି ଯିବ। ଗୋଟେ କାମ କରିବି, କାଲିର ଯୋଉ ବାସି ତରକାରୀ ଅଛି ତାକୁ ହିଁ ଦେଇଦେଉଛି। କମଲା ବଣ୍ଟିକୁ ବାସି ତରକାରୀ ଦେଇଦେଲା, ଯାହା ବଣ୍ଟିର ଜେଜେମା ବି ଖାଇଦେଲା। ସନ୍ଧ୍ୟାବେଳେ ସେ ବଜାରକୁ ଯାଇ 10 ଟଙ୍କାର ପରିବା କିଛି ନେଇକି ଆସିଲା, ଆଉ ସେଥିରେ କେବଳ ଅଧା କଟୁରା ତରକାରୀ ହିଁ ହେଉଥିଲା, ଯେଉଁଥିରେ କେବଳ ତା ଶାଶୁ ହିଁ ଖାଉଥିଲା। ସବୁଦିନ ତ ଏ ପରିବାପତ୍ର ବଜାରରୁ ଯାଇକି ଆଣିବାଟା କଷ୍ଟକର ହେବ। ମୋ ବାପଘର ତ ଗାଁରେ। ଗାଁରେ ବହୁତ ଭଲ ଥାଏ। କ୍ଷେତରେ ପରିବାପତ୍ର କ'ଣ ଲଗେଇଦିଅ, ଦେ ମାସ ସାରା ଚଳିବ। ଏଠି ତ କିଛି ବି ନାହିଁ, ଆଉ ଏଠି ତ ଏତିକି ଜାଗା ନାହିଁ ଯେ ମୁଁ କିଛି କରି ବି ପାରିବି। ସହରରେ ତ ପତଳା ପତଳା ଗଳି, ଯୋଉଠି ପରିବା ବି ତମେ ଭଲରେ ଉତ୍ପାଦନ କରିପାରିବନି। ଛାଡ଼, ଆଉ କ'ଣ ବି କରିପାରିବା। ତାପରେ ବି ଘରର କାମ କାର୍ଯ୍ୟରେ ନିଜକୁ ନିୟୋଜିତ କଲା। ହେଲେ ତା ମୁଣ୍ଡରେ ଅଲଗା କିଛି ଜିନିଷ ଚାଲୁଥାଏ। ତାପରେ ସନ୍ଧ୍ୟାବେଳେ ଛାତ ଉପରୁ କପଡ଼ା କାଢ଼ିବାକୁ ଗଲା। ତେବେ ନିଜର ଲମ୍ବା ଚଉଡ଼ା ଖାଲି ଛାତ ଦେଖି ସେ ଚିନ୍ତା କଲା, ମୁଁ ବି କେତେ ମୂର୍ଖ, ମୋ ପାଖରେ ତ ଲମ୍ବା ଚଉଡ଼ା ଛାତ ଅଛି, କାହିଁକିନା ଏଇଠି ପରିବା ଗୁଡ଼ାକ ଉତ୍ପାଦନ କରେ ପରିଶ୍ରମ ଲାଗିବ। ଏବେ ସୋନମର ମନରେ ଉତ୍ସାହ ଆସିଲା ଆଉ ସେଇଦିନରୁ ସେ ଛାତ ଉପରେ ମାଟି ପକେଇ ସେଥିରେ ଖତ ପୋତି ପରିବା ମଞ୍ଜି ସବୁ ପକେଇଲା ଆଉ ଗଛର ଯତ୍ନ ସେ ବହୁତ ଭଲ ଭାବେ ନେଉଥିଲା। କିଛି ସମୟରେ ପରିବା ବି ବହୁତ ଭଲରେ ବଢ଼ିକି ପ୍ରସ୍ତୁତ ହେଇଗଲା ଆଉ ସୋନମ ବହୁତ ଖୁସି ହେଲା।
ମା, ତରକାରୀ ବହୁତ ବଢ଼ିଆ ହେଇଛି, ଖଟା ମିଠା।
ପୁରା ଠିକ୍ କହିଲ, ସ୍ୱାଦଟା ସତରେ ଭାରି ବଢ଼ିଆ ହେଇଛି।
ଆରେ, ଘର କ୍ଷେତର ମଜା ହିଁ ଅଲଗା। ଏଇଟା ତ ଆମ ବୋହୂର ହଉଛି ଧର୍ମ। ଆଉ ବୁଦ୍ଧି ଦେଖ, ଛାତ ଉପରେ ଯାଇକି ନିଜେ ପୁଣି ପରିବା କଲା ନା। ଆଉ ଗୋଟେ କଟୁରା ତରକାରୀ ଦେଇଦେ, ଖାଇବାକୁ ଭାରି ମଜା ଲାଗୁଛି। ଏମିତି ଲାଗୁଛି ଗାଁ କ୍ଷେତର ଯେମିତି ତରକାରୀ ଖାଉଛି। ନହେଲେ ଗାଁରୁ ସହରକୁ ଆସିବା ଯାଏଁ ପରିବା ତ ଏମିତିରେ ବି ବାସି ହେଇଯାଏ, ଯୋଉଥିରେ କିଛି ସ୍ୱାଦ ହିଁ ନଥାଏ, ତାପରେ ଏତେ ମହଙ୍ଗା। ଏବେ ତ ସବୁଦିନ ବଢ଼ିଆ ବଢ଼ିଆ ପରିବା ଖାଇବା ଆଉ ତାର ଦାମ ବି ଦେବାକୁ ପଡ଼ିବନି। ସୋନମକୁ ବି ଏବେ ଛାତ ଉପରେ ସେ ପରିବା ସହିତ ଭଲ ଲାଗିଲା। ଖାଲି ସମୟ ଟିକେ ମିଳିଲେ ସେ ଯତ୍ନ ନେବାକୁ ଚାଲି ଯାଉଥିଲା। ତେବେ ଗୋଟିଏ ଦିନ।
ସୋନମ, ତମେ ସତରେ ବହୁତ ପରିଶ୍ରମୀ। ଆଜି ତମ ପାଇଁ ମୋର ପରିବାପତ୍ର ଖର୍ଚ୍ଚ ବି ବଞ୍ଚି ଯାଉଛି ଆଉ ଏତେ ସତେଜ ପରିବା ବି ମିଳିଯାଉଛି।
ବୋହୂ, ଆଜି ମୋ ଘରେ ପରିବା ସରିଯାଇଛି। ଏତେ ଖରାରେ କିଏ ବଜାରକୁ ଯିବ କହିଲୁ ରେ ମା? ହାଁ, ତୁ ଏବେ ପାଇଁ ଛାତରୁ କିଛି ପରିବାକୁ ମୋତେ ଦେଇଦଉନୁ, ଯେମିତି ତୁ ସେଇଦିନ ଦେଇଥିଲୁ ମୋତେ ବାସି ତରକାରୀ। ଯଦି କୋଉଠି କ'ଣ ପଚିଯାଇଛି ପରିବା ଆଣିକି ଦେଇଦେ, ଏ କମଳା ତାକୁ ନେଇଯିବ। ଭଗବାନ, ବାନ୍ତି କରି କରି ସେଇଦିନ ମୋର ଅବସ୍ଥା ଖରାପ ହେଇଯାଇଥିଲା। ଆରେ, ମୋତେ କ୍ଷମା କରିଦେ ନା ପାର୍ବତୀ, ଭୁଲ ହେଇଗଲା ମୋଠୁ। ଆରେ, କୌଣସି କଥା ନାହିଁ କାକି, ବସନ୍ତୁ। ଛାତରୁ ମୁଁ ବାଇଗଣ ଦିଟା ନେଇକି ଆସୁଛି। ସୋନମ ଛାତରୁ ବାଇଗଣ ତୋଳିକି ଆଣି ତାକୁ ଦେଇଦେଲା। ତା ପରଦିନ ସେ ପୁଣି ଚାଲି ଆସିଲା। ସୋନମ ବୋହୂ, ଏତେ ବଢ଼ିଆ ତଟକା ପରିବା ତ ଖାଇବାକୁ ମିଳୁନି, କେତେ ସତେଜ ସ୍ୱାଦିଷ୍ଟ। ତୁ ଗୋଟେ କାମ କର, ଅଲଗା ପରିବା ଆଣିକି କ'ଣ ଟିକେ ମୋତେ ଦେଇଦେ, ତା ବଦଳରେ ତୁ ଟଙ୍କା ରଖିଦେ। ନା ନା କାକି, ତାର କିଛି ଦରକାର ନାହିଁ, ମୁଁ ଏବେ ଆଣୁଛି। ସୋନମ ଛାତରୁ ପରିବା ଆଣିକି ତାକୁ ଦେଇଦେଲା, ଯାହା ବଦଳରେ କମଲା କାକି ତାକୁ ଟଙ୍କା ଦେଲା। ରଖିଦେ ବହୁତ ପରିଶ୍ରମର ଫଳ। ଆମେ ଯେତେବେଳେ ବଜାରକୁ ଯାଇକି ପରିବା ଆଣୁଛୁ, ଆମେ ତାଙ୍କୁ ପୁଣି ଟଙ୍କା ଦଉଛୁ ନା ନାହିଁ? ତୁ ଯଦି ପରିବା ନେଇ ବଜାରରେ ବିକ୍ରି କରିବୁ, ବହୁତ ଭଲ ରୋଜଗାର ହବ ତୋର। ହଁ, ପ୍ରଥମ ଥର ସେ ନିଜ ପରିବାର ଦାମ ପାଇ ଖୁସି ହେଉଥିଲା ଆଉ ସେ ନିଜ କାମ ମଧ୍ୟ ଆରମ୍ଭ କରିବାକୁ ଚାହୁଁଥିଲା। ସେ ନିଜ ଘର ବାହାରେ ହିଁ ସତେଜ ପରିବାର ବୋର୍ଡ ଲଗେଇଦେଲା। ଯାହାକୁ ବି ଏବେ ପରିବା ଦରକାର ହେଉଥିଲା, ତେବେ ସେ ତାଙ୍କ ଛାତ ଉପରକୁ ଯାଉଥିଲା ଆଉ ପରିବା ସେଇ ହିସାବରେ ନେଇକି ଆସୁଥିଲା। ସୋନମ ଭଉଣୀ, ମୋତେ 2 କିଲୋ ବାଇଗଣ, 1 କିଲୋ ଟମାଟୋ ଆଉ କାକୁଡ଼ି ଦେଇଦିଅ। ହଁ ଠିକ୍, ମୁଁ ଏବେ ବାନ୍ଧି ଦଉଛି। ସୋନମ, ତୋ ଯୋଗୁଁ ଭଲ ପରିବା କମ୍ ଦାମରେ ଆମକୁ ଖାଇବାକୁ ମିଳୁଛି। ନେ ତୋର 300 ଟଙ୍କା। ଏବେ ତାଙ୍କ ଆର୍ଥିକ ପରିସ୍ଥିତି ମଧ୍ୟ ବଦଳିଲା। ମାଗଣା ପରିବା ଖାଇବା ଛଡ଼ା ସେଇ ପରିବାରୁ ତାଙ୍କୁ ଟଙ୍କା ବି ମିଳୁଥିଲା। ଆଉ ଏବେ ଘର ଖର୍ଚ୍ଚ ସୋନମର ଟଙ୍କା ରୋଜଗାର ହେଉଥିଲା ଆଉ ସୁରଜର ଦରମା ସବୁ ସଞ୍ଚୟ ହେଉଥିଲା। ଆଉ ଏବେ ସେମାନେ ଖୁସିରେ ଖୁସିରେ ରହୁଥିଲେ।
Thanks for watching.